अल्लाह कसम, इंडिया को मैप से हटा दूंगा, क्योंकि मैं नहीं हिंदुस्तानी, मैं सच्चा पाकिस्तानी।
କିଏ ତମେ?
अफजल खान नाम है मेरा। ଯେ ମୋ କଥା ମାନେ ମୁଁ ତାକୁ ପ୍ୟାର କରେ, ଆଉ ଯେ ନଖରମ ଦେଖାଏ ମୁଁ ତାକୁ ଜନ୍ନତ ଦେଖାଏ। काट दोगे साले को, काट दोगे।
ତମେ ମତେ ମାରିବ? କି କ୍ଷତି କରିଛି ମୁଁ ତମର?
क्योंकि तू मेरा बहन हुआ को शादी किया, इसीलिए मैं तेरे को काट दूं। अफजल खान नाम है मेरा। पाकिस्तान में पैदा हुआ, इंडिया में बड़ा हुआ। अल्लाह कसम, इंडिया को मैं उसे हटा दूंगा, क्योंकि मैं नहीं हिंदुस्तानी, मैं सच्चा पाकिस्तानी। ମୋର ଦରକାର ବଦଲା, ବଦଲା, ବଦଲା।
ଆସି ନାହିଁ ମୋ ଜୀବନେ କେହି ତୋ ଆଗରୁ, କଥା ଦେଲେ ଯିବି ନାହିଁ ଦୂରେଇ ତୋ ଠାରୁ।
ଅପା!
ଏକ ଆସ, ପଳେଇବ। ଆଲୋ, କାନ୍ଦୁଛୁ କାଇଁ? କଣ ହେଇଛି?
ମତେ କିଛି ବି ଦେଖାଯାଉନି ସାଇ, ମତେ କିଛି ବି ଦେଖାଯାଉନି।
ଲୋ, ତୁ ଏମିତି କଣ କହୁଛୁ?
ମୋ ଜୀବନ, ମୋ ଜୀବନ ଭଉଣୀ ସାଇ, ମୋ ଜୀବନକୁ ବଞ୍ଚାଅ ସାଇ, ମୋ ଜୀବନକୁ ବଞ୍ଚାଅ ସାଇ।
ଜୀବନ ଭାଇ, ଜୀବନ ଭାଇ, ଶୋଇଛନ୍ତି କାହିଁକି? ଲୋ, କାହିଁକି ଶୋଇଛନ୍ତି ସିଏ?
ସାଇ, ତୁ ଗଲା ପରେ ଅଫଜଲ ଖାନ ଜଣେ ଆତତାୟୀ ଆସି।
ଅପା, କଥା କହୁନୁ ଲୋ, ଲୋ କଥା କହୁନୁ ଲୋ, ଆଲୋ କଥା କହୁନୁ ଲୋ ଅପା। କଥା କହୁନୁ ଲୋ।
ମୋ ଅପା କଥା କହୁନି। ଆରେ ତମେ ବି କିଛି କହୁନ କାହିଁକି? ଆରେ କେହି ତ କିଛି କୁହ। ପରି ଚକି ରହିବି, ତା ପାଦରେ ମୁଁ କଣ୍ଟାଟିଏ ଫୁଟିବାକୁ ଦେବିନି। ହେଲେ ମୋ ସାଙ୍ଗର ଫୋନ ପାଇଁ ମୁଁ ତାକୁ ଏକା କରି ଛାଡ଼ି ଚାଲି। ଅପା କଥା କହୁନୁ ନା, କଥା କହୁନୁ ନା। ହେ ଭଗବାନ, ଏବେ କଣ ହବ? ମୋ ଅପା ଜଣେ ହାର୍ଟ ପେସେଣ୍ଟ, ଦିଟା ଷ୍ଟ୍ରୋକ୍ ତା ସରିଯାଇଛି। ସେ ଯେତେବେଳେ ଜାଣିବ ତା ସ୍ୱାମୀ ଏ ଦୁନିଆରେ ନାହାନ୍ତି ବୋଲି, କେମିତି ବଞ୍ଚିବ ସେ? ନାଇଁ ନାଇଁ, ମୋ ଅପାକୁ ମୁଁ ନିଜେ ଟ୍ରିଟମେଣ୍ଟ କରି ଭଲ କରିବି। ଆମ ଜୀବନ ଭାଇ ମରିବା କଥା ମୋ ଅପା ପାଖରେ ମୁଁ ସବୁଦିନ ପାଇଁ ଲୁଚେଇ ରଖିବି।
Oh my God, so beautiful, so elegant, just looking like wow. ଆଜି ଆମ ଫ୍ୟାମିଲି ପାଇଁ ଗୋଟେ ସ୍ପେଶାଲ ଡେ, because ଆଜି ହେଉଛି ଆମ ଜେଜେଙ୍କ ବର୍ଥଡେ। ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଓବିୟସଲି ଏକ୍ସାଇଟେଡ୍ ରହିବା କଥା, କାହିଁକିନା ଆମେ ସେଇ ଜେଜେର ବର୍ଥଡେ ପାଳନ କରୁଛୁ। ପ୍ରିପାରେସନ୍ ସରିଛି, କେକ୍ କଟା ହବ, ତାପରେ ନାଚ ଗୀତରେ ଘରଟା ଫୁଲ୍ ଜମିଯିବ। ତାହେଲେ ଯାହା ପାଇଁ ମୁଁ ଏତେ ଏକ୍ସାଇଟେଡ୍ ଅଛି, ସେ କୁଆଡ଼େ ଗଲେ ଯେ? ଜେଜେ, ଜେଜେ। So beautiful, so elegant, just looking like wow. ଇଏ ହେଉଛନ୍ତି ସେଇ ଜେଜେ ଯାହାଙ୍କର ଏଜ୍ 90 ଏବଭ ହେଲାଣି, କିନ୍ତୁ ତାଙ୍କ ଷ୍ଟାଇଲ ଦେଖ, ତାଙ୍କ ସ୍ମାଇଲ ଦେଖ, ତାଙ୍କ ହେୟାର ଷ୍ଟାଇଲ ଦେଖ, ସ୍ପେଶାଲି ତାଙ୍କ ହଲାକୁ ଦେଖ।
ଥାଉ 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 ଏ ନାତିଆ, ଆଉ ଇଂରାଜୀ ଗୁଡାକ ଚୋବାନା ବେ।
ଜେଜେ,
ମତେ କାହିଁକି ଡାକିଲୁ ସେଇ କଥା କହ।
ଓ ଜେଜେ, ସବୁ କଥାରେ ଗୋଟେ ବ୍ୟସ୍ତ ଭାବରେ ତୋର ଗୋଟେ ଅଭ୍ୟାସ ହେଇଗଲାଣି ମୁଁ ଦେଖୁଛି। କିନ୍ତୁ ଆଉ ଗୋଟେ କଥା ବେଶୀ ଭଲ ଲାଗେ ତୋର, ବାଇ ଦ ୱେ, ସବୁ କଥା ଭଲ ଲାଗେ କ'ଣ କହିଲୁ? ସବୁଠୁ ବେଶୀ ଭଲ ଲାଗେ ତୁ ସବୁ କାମ ଟାଇମରେ କରିବୁ। I mean ଟାଇମରେ ଖାଇବୁ, ଟାଇମରେ ଶୋଇବୁ, ଟାଇମରେ ସବୁ କାମ କରୁଛୁ ବୋଲି। ମେନ୍ କଥା ଟାଇମରେ ଶୋଇଛୁ ବୋଲି ଆଜି ଆମେ ଟାଇମରେ ତୋ ଆଗରେ ଠିଆ ହେଇଛୁ।
ଆରେ ଗୋପିଆ, ସବୁ କିଛି ଟାଇମରେ କରୁଛି ବୋଲି 90 ବର୍ଷ ଛୁଇଁଲା, ତଥାପି ମୁଁ ସୁସ୍ଥ ଅଛି।
ଜେଜେ, Oh my God.
ସେଇଥିପାଇଁ କହୁଛି ସମୟାନୁବର୍ତ୍ତୀ ହବା ସବୁଠାରୁ ବଡ ଗୁଣ।
Sure, sure.
ବେ ଏ ଗୋପିଆ, ବେ ତୁ ଓଡିଆ କହୁ କହୁ ମଝିରେ ମଝିରେ ଏମିତି ଇଂରାଜୀ ଗୁଡାକ ଖାଞ୍ଚି ପକଉଛୁ କାହିଁକି ବେ?
Oh my God, so beautiful, so elegant, just looking like wow. ଓଡ଼ିଆ ମଝିରେ ଇଂଲିଶ ନ କହିଲେ ତମେ ଟ୍ରେଣ୍ଡରେ ଅଛ ବୋଲି ଜାଣିପାରିବିନି। ବାଇ ଦ ୱେ, ଏଇଟା ମୋର ହବି ହେଇଗଲାଣି। ବୁଝିବ ନା?
ବେ ଆଉ ଷ୍ଟାଇଲ ଗୁଡାକ ଦେଖାନି ବେ, ମତେ କାହିଁକି ଡାକିଲୁ ଆଗ ସେଇ କଥା କହ।
ଜେଜେ, ଓହୋ ଜେଜେ, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି। ଆଉ ସରପ୍ରାଇଜଟା ହଉଛି ଜଗା ଜଗା।
ଆସୁଛି ଭାଇ।
ଏ ନାତିଆ, ବେ ଏଗୁଡାକ ସବୁ କଣ ବେ?
ଟୋପି, କ୍ୟାଣ୍ଡେଲ, କେକ୍। ତୁ ଟୋପି ପିନ୍ଧିବୁ, କ୍ୟାଣ୍ଡେଲ ଜାଳିବୁ, କେକ୍ କାଟିବୁ, ତାପରେ ତ
ଆଉ ତାପରେ ତୋ ବାର୍ଥଡେ ସେଲ୍ଫି ନଉଛୁ। ବୁଝିଲୁ, ଏ ଜଗାଟା ଏଇଟା ବାଜେ ପିଲାଟା, ଏତେ ଇମୋସନ ତୁ। ଏଟା
ଜଗା ଜେଜେ ଅଣ୍ଟାରେ ବଳ ଅଛି।
ବୁଝିଲୁ, ଆଉ ବୁଢା ଅଣ୍ଟାରେ ବଳ କୋଉଠୁ ଆସିବ? ଶୁଣୁ, ବୁଢା ଅଣ୍ଟାରେ ବଳ ଖର୍ଚ୍ଚ କରୁଛୁ ବୋଲି ଆମେ ଆଜି ଷଣ୍ଢ ଭଳିଆ ମାର୍କେଟରେ ବୁଲୁଛନ୍ତି। ଆଉ ତୁ ଗୋଟେ ଘୋଡ଼ାକୁ ନ
ବେ ଗୋପିଆ, ବେ ମୁଁ ତ ଏ ବୟସରେ ଚାଲି ପାରୁଛି, ହେଲେ ମୋ ବୟସ ତୋର ହେଲା ବେଳକୁ ତୁ ଆଉ ପଦାରେ ଦୁଇ ବସି ପାରିବୁନି ବେ, କାଠ କଳମ ଧରି ଦୁଇ ବସିବୁ।
Oh my God.
So beautiful, so elegant, just looking like wow. ମୁଁ ପୁଣି ପଦାରେ, ପୁଣି କାଠ କଳମ। Oh my God. ଆରେ ତ ଏଇ ଜେଲ ବେଳକୁ ଆମ ଫ୍ୟାମିଲିର ଷ୍ଟାଟସ୍ କ'ଣ ଏଇଠି ଥିବ? ଆମ ଜଗା ଜବ୍ କରିଥିବ, ମୁଁ ଜବ୍ କରିଥିବି, ଆମ ଫ୍ୟାମିଲିର ଷ୍ଟାଟସ୍ କୁଆଡ଼େ କରିଥିବ? ଆଉ ତାପରେ ଖାଲି କବଳ ଲାଟିନରେ ବସି
ଏ
କାଠ କଳମ ନା।
ଏ
ଏଇଟା ହେଲା ଖିଆ ଘର, ଇଏ ଶୁଆ ଘର।
ଡାଡି, ହାଉସଟା ପୁରା ଓଲ୍ଡ ହେଇଗଲାଣି, କବାଟ ଝରକା ସବୁ ଭାଙ୍ଗିଗଲାଣି, କାନ୍ଥ ଫାଟି ଆଁ କଲାଣି।
ତୁ ତାଙ୍କ ଫାଟକୁ କାହିଁ ଅନେଇଛୁ? ତୁ ଅପେକ୍ଷା କର 6ଟା ମାସ, ଏଇ 6 ମାସ ଭିତରେ ଏ ଫଟା ଘରକୁ ମୁଁ ରାଜନଅର କରିଦେବି। ଆଉ ରାଜନଅରରେ ତୁ ତ ରାଜରାଣୀ ହେଇକି ରହିବୁ। ଆଉ ଆଜ୍ଞା ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ସାର୍, ମତେ ଚିହ୍ନି ପାରୁନାହାନ୍ତି? ମୁଁ ଆପଣଙ୍କ student Shikha.
Oh my God, so beautiful, so elegant, just looking like wow.
Sir,
Sikha. I mean, my student Sikha. ମୁଁ ଭାବିଲି ମିଆଁ ଖଲିଫା ପଶି ଆସିଲା। ଶିଖା, ମୋ ପାଖରେ ଟ୍ୟୁସନ ପଢୁଥିଲୁ, ମନେ ପଇଲା, ମନେ ପଇଲା। ତୋର ମ୍ୟାଥ ଭଲ ହୁଏନି?
ସେତେବେଳେ ହଉନି।
ହଁ, ଏବେ ଭଲ ହେଲାଣି ନା? ଆଚ୍ଛା। ବାଇ ଦି ଶିଖା, ହଁ, ମୋର ମନେ ପଇଲା, ତୁ ଟ୍ୟୁସନ ତୋର ମ୍ୟାଥ ଭଲ ହୁଏନି ବୋଲି ଗୋଟେ ଥର ପିଟିଥିଲି, ମୁତି ପକେଇଥିଲୁ। ମୁତିକି ଭସେଇ ଦେଲା, 20ଟା ପିଲା ଉଠିଗଲେ। ମାନେ ଏତେ ମୁତିଲା, କୋଉଠି ରଖିଥିଲା ଭଗବାନ ଜାଣନ୍ତି। ମାନେ ବିଶ୍ୱାସ କରିବୁନି ଅଙ୍କଲ, ଭାରି ନେଷ୍ଟି ଥିଲା।
ସାର୍ ଆପଣ
ତାପରେ ଆଉ ଗୋଟେ ତୋର ଦେଖିଛି ସବୁବେଳେ ଗୋଟେ ନାକରୁ ସିଙ୍ଗାଣି ଗଡ଼େ, ସେଟା ବନ୍ଦ ହେଲାଣି ନା ସେଠୁ ବନ୍ଦ ହେଇକି ଅଲଗା ଜାଗା କଣ୍ଟିନ୍ୟୁ କରୁଛି?
ସାର୍,
ଆଚ୍ଛା, ଆଉ ଅଙ୍କଲ ଜାଣିଛନ୍ତି, ଶିଖାର ଗୋଟେ ସବୁଠୁ ବେଡ୍ ନେଚର ଥିଲା, ମାନେ ଏତେ କ୍ୟୁଟ୍ ଦେଖିବାକୁ, ପିଲାବେଳୁ କ୍ୟୁଟ୍। ତ ବାଇ ଦି କ୍ୟୁଟ୍ ଝିଅଙ୍କର ଗୋଟେ ଗୋଟେ ବେଡ୍ ନେଚର ଥାଏ, ସେଟା ଜଣା ପଡ଼େନି। ଏ ନାକ ବକୁଳି କାଢି ଖାଏ।
ହଁ ବାପା, ପିଲାବେଳେ କାଣି ଆଙ୍ଗୁଠି ପୁରଉଥିଲା।
ହଁ,
ଡାଡି, କଣ ହଉଛି?
ହଁ, ତୁ ଏବେ କଣ ଆଉ କାଣି ଆଙ୍ଗୁଠି ପୁରଉ?
ବାଇ ଦି ଶିଖା, ତାର ଷ୍ଟାଇଲ ବହୁତ ଭଲ ଲାଗିଲା, ତ ହେୟାର ଷ୍ଟାଇଲ ଭଲ ଲାଗିଲା, ସ୍ପାର୍କ ଭଲ ଲାଗିଲା। ତ ହଟ୍ ପ୍ୟାଣ୍ଟଟା ଟିକେ ଫାଙ୍କୁଛି, ହଟ୍ ପ୍ୟାଣ୍ଟଟା ଆଉ ଟିକେ ଛୋଟ ହେଇଥିଲେ ବେଟର ଲାଗିଥାନ୍ତା।
ସାର୍, ମୁଁ ଆଉ ଟିକେ ହଟ୍ ପିନ୍ଧିଥାନ୍ତି, ସେ ମୋ ଡାଡ ମତେ ମନା କଲେ, ସେଥିପାଇଁ ଏଇଟା ହିଁ ପିନ୍ଧିକି ଆସିଲି।
ତ ସଂସ୍କାରୀ। ଓକେ।
ସାର୍, ଏଇଟା ହଉଛି ଆଜିକାଲିକା ଷ୍ଟାଇଲ। ଏମିତି ଡ୍ରେସ୍ ନ ପିନ୍ଧିଲେ କେହି ବି ଚାହିଁବେନି। ତା ଛଡ଼ା ମୁଁ ଭୁବନେଶ୍ୱରରେ ରହୁଛି।
Oh my God, Bhubaneswar.
ହଁ, କମ୍ପିଟିସନରେ ପଛରେ ପଡ଼ିଯିବେନି।
ହଁ ବାପା ଗୋପୀନାଥ, ତମେ ଜାଣିନା, ସେଇଟା ପୁରା ରାଜଧାନୀ।
Uncle.
ଆଉ ସେ ରାଜଧାନୀ ଭିତରେ ଭୁବନେଶ୍ୱର ପୁଣି ବାଣୀ ବିହାର।
ହଁ।
ବାପା, ତମେ ଦେଖିନ କି ବାଣୀ ବିହାର କଲେଜରେ ପୁଅ ଝିଅ ଗୁଡାକ ପାଠ ପଢୁ ପଢୁ ବାହା ସାଦି ହେଇକି ଯାଇକି ଜୟଦେବ ବାଟିକାରେ ପୁଣି ପୁରା ହନିମୁନ କରିଦେଇ ଚାଲି ଯାଉଛନ୍ତି, ମା ବାପା ଜାଣିପାରୁନାହାନ୍ତି।
ଆଚ୍ଛା,
ଆଉ ସେଠିକା ପାଣି ପବନ ସ୍ୱତନ୍ତ୍ର। ଆରେ ବାବା, ସେଠିକା ବୁଲା ଗୋରୁ ଗାଈକି ବି ସାଲୁଟ କରିବାକୁ ପଡିବ।
ଭୁବନେଶ୍ୱର, ଭୁବନେଶ୍ୱର।
ହଁ, ଏ ମା, ଇଏ ବା ଅଜାସୁର ଏବେ ବିକ୍ରମ ବେତାଳ ଭାବୁଥିଲି ନା, ଅଜାସୁର ନମସ୍କାର କର।
ହାଇ ଜେଜେ,
I
high.
ନାତିଆ, ଇଏ କଣ ମତେ ଏମିତି ହାଏ କହିଲାନି?
ଭୁବନେଶ୍ୱର ରହିଛି ଆଉ ଆମ ଗାଁ ବି ତାକୁ ଭୁବନେଶ୍ୱର ଭଳିଆ ଦେଖ ନାଇଁ ଭାଇ।
ଓହୋ ଓହୋ।
ଏ ମୂର୍ଖ, ତୁ ତ ଗାଉଁଲିଟା, ଗାଁ କଲେଜରେ ପାଠ ପଢି ଡାକ ବଙ୍ଗଳାରେ ପିଅନ ଚାକିରି କରୁଛୁ।
ହଁ
ତୁ କେମିତି ଜାଣିବୁ ଝିଅମାନେ କେତେ ଆଡଭାନ୍ସ ହେଲେଣି? ଡାଡି, ଆମେ କାହିଁକି ଆସିଛୁ ସେ କଥାଟା କହିଦିଅ, ଜଲ୍ଦି କୁହ।
ହଁ, ସେ ନାଇଁ, କଥା କଣ କି ଗୋପୀନାଥ, ଆମେ ଆଜି ଶୁଣିବାକୁ ପାଇଲୁ ତମ ଜେଜେଙ୍କର କୁଆଡେ ବାର୍ଥଡେ।
ହଁ, ମୋ ଜେଜେଙ୍କ birthday.
ଆଉ ସେଥିପାଇଁ ବାବା ଝିଅ କହିଲି, ମାରେ ଚାଲ, ଆଜି ସୁଯୋଗ ଅଛି, ବୁଢାଙ୍କୁ ଏକାଥରେ ୱିଶ ଜଣେଇବା ସଙ୍ଗେ ସଙ୍ଗେ ବାହାଘର ଡେଟ୍ଟା ଫାଇନାଲ କରିଦେଇ ଚାଲ।
Oh my God, so beautiful, so elegant, just looking like wow. ବାହାଘର? ଆରେ ଜଗା, ତୋତେ ଆଉ କେହି ମିଳିଲେନି, ଶେଷରେ ଡବଲ ଡୋର ଫ୍ରିଜଟାକୁ ଫାଇନାଲ କରୁଛୁ ମ୍ୟାରେଜ କରିବୁ ବୋଲି? I mean, ଏ କାର୍ଟୁନଟାକୁ ମ୍ୟାରେଜ କରିବୁ?
ଭାଇ, ତୁ କିନ୍ତୁ ଭାବି ପାରୁଛୁ ମୁଁ ଏ କାର୍ଟୁନଟାକୁ ବାହା ହେବି?
ତ ସେଇ କଥା ମୁଁ ତ ଭାବୁଛି। ଆଉ ଗୋଟେ କଥା ମୋର ମନେ ପଡୁଛି, ଟ୍ୟୁସନ ବେଳେ ଇଏ 2-3 ଥର ତତେ ଲଭ୍ ଲେଟର ଦେଇଥିଲା, ଯୋଉଥିପାଇଁ ପିଟା ଖାଇଥିଲୁ ମୋଠୁ, ମୋର ମନେ ଅଛି। ମୁଁ ତ ଜାଣିଛି ତୋର ବ୍ରେକଅପ୍ ହେଇଯାଇଥିଲା। ମୁଁ ଦେଖୁଛି ଏବେ ପୁରା ଫେଭିକ୍ୱିକ୍ ଭଳିଆ ଚିପକି ହେଇକି ରହିଛ।
ସାର୍, ମୋର ଜଗା ପସନ୍ଦ ନୁହଁ।
ଆଉ କଣ ମୁଁ ପସନ୍ଦ?
ନା, ଆପଣ ବି ନୁହଁ, ମୋର ପସନ୍ଦ ରକି।
ଆଉ ରକି, ଆମ ରକି ବାଳୁଆ।
ହଁ, ଗାଁ ଠାକୁରାଣୀଙ୍କ ମଥାରୁ ସିନ୍ଦୁର ଆଣି ସେ ମତେ ପିନ୍ଧେଇ ଦିଏ।
ଆଚ୍ଛା ଆଚ୍ଛା। Oh my God, so beautiful, so elegant, just looking like oh.
ହଁ, ଝିଅର ବାଳ ପସନ୍ଦ।
ରକି ବାଳୁଆ ପିନ୍ଧେଇ ଦେଇଛି ସିନ୍ଦୁର। ଭାଇ ଶିଖା, ମୋର ମନେ ପଡୁଛି ପିଲାବେଳେ ତୁ ମୋ ପାଖରେ ଟ୍ୟୁସନ ହଉଥିଲା ବେଳେ, ମାନେ ଟିନ୍ ଏଜ୍ରୁ ବି ମୋ ସହିତ କଥା ହେଲା ବେଳେ ମୋର ଯୋଉ ସିଟି ଫିଟି ଅବସ୍ଥା, ମୋ ଅବସ୍ଥା ଯିଏ ଦେଖିବ କହୁଛି ମୋ ସାଙ୍ଗରେ କଥା ହୁଅନ୍ତିନି, କିନ୍ତୁ ଶିଖା ମୋ ସାଙ୍ଗରେ କଥାବାର୍ତ୍ତା ହେଲା ବେଳେ ଏମିତି ନଖରେ ମାନେ ବାରିଲେ ଗାର ଟାଣୁଥିଲା। ତାପରେ ଜଗାକୁ ଲଭ୍ ଲେଟର ଦେଲା, ତାପରେ ଏବେ ରଖିକି ମ୍ୟାରେଜ କଲେ ପ୍ରସ୍ତାବ ନେଇକି ଆଇଛି। ହଁ ଭାଇ ଶିଖା, ମୁଁ ଗୋଟେ ଖବର ପାଇଥିଲି ଏବେ ରିସେଣ୍ଟ, ତୁ ଗୋଟେ କୋଉ ଟୋକା ସହିତ ଲିଭିଂରେ ରହୁଥିଲୁ। I sure.
ବେ ଗୋପିଆ, ବେ ଲପଙ୍ଗି କଣ ବେ?
ଜେଜେ, ଲିଭିଂ ମାନେ ଜେଜେମା ସହିତ ତମର ଯୋଉ ସମ୍ପର୍କରୁ ଆମମାନଙ୍କୁ ଉତ୍ପାଦନ କରିଅଛ, ସେ ଲିଭିଂର ସମ୍ପର୍କର ମାନେ ହେଉଛି ସେଇଆ, ମାନେ ଟୋକା ଟୋକି ବାହା ହେବେନି, କେହି ଜାଣିବେନି, ଗୋଟିଏ ଘରେ ରହିକି ସାଙ୍ଗ ସୁଙ୍ଗା ହେଇକି ହୁନୁ ହୁନୁ
ରେ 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 ରେ, ଛି, ଛି।
ବର୍ତ୍ତମାନ ଯାହା ଚାଲିଛି ସିଷ୍ଟମ।
ଏ କପିଆ, ଏ ରକିକି ଆଉ କେହି ଝିଅ ମିଳିଲେନି, ଏ ବାସି ମାଲଟାକୁ ବାହା ହବ?
ଜି।
ଜେଜେ, ଜୀବନ ଭିତରେ ରହି କଥା କୁହ।
ଆରେ ମା, ତୁ ତ ଟୋକାକୁ ବକରା ବନେଇ ଭଲ ବେଶ ଦି ପଇସା ରୋଜଗାର କରୁଛୁ, କାହିଁକି ଜଣଙ୍କ ପାଖରେ ପଡିକି ରହିବାକୁ ଚାହୁଁଛୁ?
ହଁ।
ବସ୍, ତମେ ଜେଜେ ନାତି ମିଶି ମତେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି। ମୁଁ କିନ୍ତୁ ରକିକି ବାହା ହେବି, that's final.
ହଁ, ଧନ ତ ମନକୁ।
ନାଇଁ ଗେଲେ ତୋ ମନକୁ।
ମାନେ
ତୋ ମନକୁ ବା। ଏ ତମେ କିଛି ଦୁନିଆ ବିଷୟରେ ଜାଣିଛ ନା ଖାଲି କହୁଛ?
ତମେ ତ ଦୁନିଆ ବିଷୟରେ ବେଶୀ ଜାଣିଛ।
ଆଚ୍ଛା, ତମେ କିଏ କହିଲ? ଆରେ ତମେ ମାନେ ହେଲ ରକିର ସାବତ ଭାଇ। ତମର ସିନା ବାପ ଗୋଟାଏ, ମା ପରା ଅଲଗା ଅଲଗା। ତମେ ସାବତ ଭାଇ ହେଇକି ମନା କରିଦେବ, ଇଏ ବାହାଘର ବନ୍ଦ ହେଇଯିବ କଥା କଣ?
ତମେ ଦେଖିବ, ତମେ ଦେଖିବ, ମୁଁ ଏ ଘରକୁ ବୋହୂ ହେଇ ଆସିବି। କାହିଁକି ନା ମତେ ଇନସଲ୍ଟ କରି ମୋ ଜିଦ୍କୁ ପୁରା ବଢେଇ ଦେଲ। Just wait.
ତ ହା କଣ କହୁଛୁ? ସିଏ ଆସିବ ତ ଏ ଘରକୁ, ଆଗେ ତ ହା ତାକୁ ହିଆ କରିଦବ। କଣ ଭାବୁଛୁ କି ମୋ ଝିଅ? ସେ ମୋ ଝିଅ ହେଲେ ବି ମୁଁ ସାରା ଜୀବନ ତାକୁ ଡରି ମରି ଚଳୁଛି, କାହିଁକି ନା ସେ ଯାହା ଜିଦି ଧରିବ ସେଇଆ କରିବ। ଏଇ ଜିଦି ଧରିଲେ ଆସିବ ଏ ଘରକୁ, ଆସିବ ମାନେ ତମ ଅବସ୍ଥା ତ ରଖିବନି। ମୁଁ ଯାହା ଦେଖୁଛି ସେ ତମ ଅବସ୍ଥା ରଖିବନି। ସେ ମୋ ଝିଅ ନୁହଁ ରେ, ଗୋଟାଏ ନିଆଁ ମୁଣ୍ଡା।
ନା ନା, ନିଆଁ ମୁଣ୍ଡା ନୁହେଁ, ସେ ଇଟା ବାଟି ଫର୍ନେସ୍।
ଆଉ ଆସି ପହଞ୍ଚେ ସେଇଟା ବାଟି ଫର୍ନେସର ପୁରାଇକିରି ଯଦି ହୁତୁ ହୁତୁ ହେଇକି ତମ ପରିବାର ସାରା ନ ଆଉ ମତେ କହିବୁ।
ଚାଲ ମା। ଚାଲ।
ଏଇ କଥାଟା ମୁଁ ରଖିଛି ଏବେ।
ଚାଲ ଚାଲ।
ତାପରେ ଦେଖ।
ଚାଲ ବାବୁ, ଚାଲ।
ଏ ନାତିଆ ବେ, ଇଏ ବୁଢାଟା କଣ ଆମକୁ ଧମକ ଦେଇ ଚାଲିଗଲା ବେ?
ତୁ କାହିଁକି ଯେତେ ଚିନ୍ତା କରୁଛୁ? ଏଇଟା ଗୋଟେ ମୁତଫରକଟା, ୟା କଥାରେ କଣ ଅଛି କହିଲେ? ଏଇଟା ବାଜେ ଲୋକଟା ସବୁ। ଏଇଟା ଚରିତ୍ର ଦୋଷ ନାହିଁ, ଏଇଟା କଣ କଥାବାର୍ତ୍ତା କରିବ? ଏଇଟା ବାଜେ ଲୋକ। ଏ ଆମ ମୁଡ୍ ଅଫ୍ କରିଦେଲା। ଏଇ ଜଗା, ତୁ ଡେରି କରନା, ଆମ କୃଷ୍ଣକୁ ଡାକିଲେ ଆମେ କେକ୍ କାଟିବା। କୃଷ୍ଣ, ଏଇ ବା କୃଷ୍ଣ ଆସିଛି।
କୃଷ୍ଣ।
କୃଷ୍ଣ, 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 କଣ ହେଇଛି ତୋର? ଆଜି ବା ଜେଜେଙ୍କ ବାର୍ଥଡେ।
ଜାଣିଛି, ହେଲେ?
ହେଲେ?
ହେଲେ କଣ?
କଣ ହେଇଛି କୃଷ୍ଣ? ତୁ କାନ୍ଦୁଛୁ କାହିଁକି?
ମତେ କିଛି ପଚାରନା ଭାଇ, ମୁଁ କିଛି ବି କହିପାରିବିନି, କିଛି କହିପାରିବିନି ମୁଁ।
କଣ ହେଇଛି କଣ?
ଆଲୋ, କିଛି ନ କହିଲେ ଆମେ ଜାଣିବା କେମିତି? କଣ ହେଇଛି କହ।
ଆମେ ଗୋଟେ ଘରେ ଭିତରେ ରହିବା ସତ, ହେଲେ ମୁଁ ତମମାନଙ୍କ ସାଙ୍ଗରେ କଥା ହେଇପାରିବିନି। ମାନେ ତମମାନେ ମତେ ପାଣି ଗ୍ଲାସ ମାଗିଲେ ମୁଁ ତମମାନଙ୍କୁ ପାଣି ଗ୍ଲାସଟେ ବି ଦେଇପାରିବିନି। ଏ ସବୁ କଥାକୁ ମୁଁ ସହିଯିବି, ହେଲେ ମୋ ଜଗା ଭାଇ ସାଙ୍ଗରେ ନ ଖାଇଲେ ଏକା ଏକା ମୋ ପେଟ ପୁରେଇନି।
କୃଷ୍ଣ।
କେମିତି ମୋ ଜଗା ଭାଇ ବିନା ମୁଁ ଏକା ଏକା ଖାଇପାରିବି କେମିତି?
ଆଲୋ, କଣ ହେଇଛି ଲୋ କୃଷ୍ଣ? କଥାଟା ନ କହି ଏମିତି କାନ୍ଦୁଛୁ କାହିଁକି?
ଜେଜେ, ଆଜି ତମ ଜନ୍ମଦିନ ବୋଲି ମୁଁ ସକାଳୁ ଉଠି ଫୁଲ ତୋଳିଲି, ହାର ଗୁନ୍ଥିଲି।
ହଁ ତ।
ମୁଁ ତମ ପାଖକୁ ଆସିବାକୁ ବାହାରିଲି, ରକି ଭାଇ ମତେ ମାଡ଼ ମାରିଲା। ଏଇ ଦେଖ, ମାଡ଼ ମାରିକି ହାତରେ ଲୋଳା ବସେଇ ଦେଇଛି, ଦେଖ।
ୟସ୍, ମୁଁ ରକି କହୁଛି, ରକି। ମୋ କଥା ଟିକେ ଏପଟ ସେପଟ ହେଲେ ମୁଁ କାହାକୁ ଛାଡ଼ିବିନି।
ଇଆଡ଼େ ଆ, ଇଆଡ଼େ ଆ।
ଫୋନରେ ଟିକେ ବୁଢ଼ାଟେ କଥା ହଉଥିଲି। କୁହ, କାହିଁ ମତେ ଡିଷ୍ଟର୍ବ କଲ? ତୁ ଆଗ କହ, କୃଷ୍ଣକୁ ମାଡ଼ ମାରିଲୁ କାହିଁକି? ଅବାଧ୍ୟ ହେଲା, ମାଡ଼ ଖାଇଲା।
ତୁ ନା ମଣିଷ ନା ପଶୁ ବେ? ଛୁଆଟାକୁ ଗୋରୁ ଗାଈକି ମାରିଲା ଭଳିଆ ମାରିଛୁ।
ସେ ଯଦି ମତେ ଆଭଏଡ କରି ତମ ଦିହ ସହିତ କଥା ହୁଏ, ମୁଁ ତା ଜୀବନ ନେଇଯିବି। କାହିଁକି ନା ତମେ ଦିଜଣ ହଉଛ ମୋ ସାବତ ଭାଇ।
ରକି, ପୁରା ଅଭଦ୍ର।
ହେଇଲୋ ହେଇଲୋ, ତୋତେ ମନା କରିଥିଲି ନା ଏପଟକୁ ଆସିବାକୁ? କଣ ପାଇଁ ଏଠିକି ଆସିଥିଲ?
ଏ ବୋହୂ, ତମେ କଣ ଏ ଘରଟାକୁ ଦି ଭାଗ କରିଦବ?
କରିଦେବି ନୁହଁ, ଏଇ କରିଦେଲି। ସାବତ ବୋଉ କହ, ସାବତ ବୋଉ। ପ୍ରଥମେ ତମେ ଦି ଜଣ ମତେ କୁହ, ସେ ଧୁରନ୍ଧର ବାବୁକୁ ଅପମାନ ଦେଇ କାହିଁକି ଏ ଘରୁ ଫେରେଇ ଦେଲ?
ଇଲୋ ବୋଉ, ସେମାନେ ଫେରେଇ ଦିଅନ୍ତୁ, ମୁଁ ଶିଖାକୁ ମ୍ୟାରେଜ କରିବି।
ବାସ୍, ତାପରେ ଏମାନଙ୍କ ଇଚ୍ଛା ହେଲେ ଏ ଘରେ ରହିପାରନ୍ତି, ନହେଲେ ଏ ଘରୁ ଯାଇପାରନ୍ତି।
ଏ ବୋଉ, ତୋର କଣ ହେଇଛି କଣ? ତୁ ଆଗରୁ ତ ଏମିତି କେବେ କହୁନଥିଲୁ।
ଆଗରୁ ନ କହି ଭୁଲ କରିଛି, ଆଗରୁ ନ କହି ଭୁଲ କରିଛି। ବହୁତ ଆଗରୁ ତମ ଦିଟାକୁ ଏ ଘରୁ ବାହାର କରିଦେବାର ଥିଲା। ଆରେ ତମେ।
ଯାକ ମୋ ପୁଅର ତ ଭାଇ ନୁହଁ, ତମେ ଦିଟା ଯାକ ହଉଛ ମୋ ପୁଅର ଶତ୍ରୁ। ଆଜି ତା ବାହାଘର ଭାଙ୍ଗିଦେଲ, କାଲି ତା ବିଜନେସ ବନ୍ଦ କରିଦବ।
ଶିଖା ମତେ ଫୋନରେ ସବୁ କଥା କହିଛି।
କହିଛି?
ଏ ଦି ଜଣ ମତେ ପୋଲିସରେ ଧରିବାକୁ ପ୍ଲାନ୍ କରୁଛନ୍ତି।
ଆରେ ରକି, ଶିଖାଟା ଜମା ଭଲ ପିଲା ନୁହେଁ। ସେ ଯାହା କହିଛି ଭୁଲ କହିଛି। ଆମ ଭାଇ ଭାଇର ସମ୍ପର୍କ ଛିଡିବାକୁ ଚାହୁଁଛି।
ସେ ସମ୍ପର୍କ ଭଲ ହବନି। ଏ କୃଷ୍ଣ, ଆମେ ଘର ଭିତରୁ ଚାଲ।
ମୁଁ ଯିବିନି।
ଆମେ ଚାଲ କହୁଛି।
ନା, ମୁଁ ତ କୁଆଡେ ବି ଯିବିନି। ଆଜି ମୋ ଜେଜେଙ୍କ ଜନ୍ମଦିନ। ମୁଁ ଆସିଲି ବୋଲି ମୋ ଜେଜେଙ୍କ ଜନ୍ମଦିନ ପାଳନ ହେଇନି। ମୋ ଜେଜେଙ୍କ ଜନ୍ମଦିନ ପାଳନ କରିସାରିବା ପରେ ତାପରେ ମୁଁ ଏଠୁ ଯିବି, କିନ୍ତୁ ତା ଆଗରୁ ନୁହଁ।
ଏତେ ମାଡ଼ ଖାଇଲେ ଭୁଲିଗଲୁ?
ମତେ ମାରୁ ମାରୁ ମାରିଦେଲେ ବି ମୁଁ ପାଦ ଉଠେଇ କୁଆଡେ ବି ଯିବିନି।
ଆରେ ରହ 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 ରହ, ଆଜିଠାରୁ ଏ ଘରେ ଆଉ ଜନ୍ମଦିନ ପାଳନ ହବ ନାହିଁ ରେ। ଆରେ ଏ ବୁଢାଟା ତମମାନଙ୍କୁ ଅନୁରୋଧ କରୁଛି ରେ, ଏଇ ଥରକ ପାଇଁ ଏ ବୁଢାଟାର ଜନ୍ମଦିନ ସମସ୍ତେ ମିଳିମିଶି ପାଳନ କର ରେ।
ଏ ବୋଉ, ଏ ବୁଢା କେତେ ବିକଳ ହଉଛି ଦେଖୁଛୁ ତ? ଚାଲୁନୁ, ଏଇ ଥରକ ତା ଜନ୍ମଦିନଟା ପାଳନ କରିଦବା।
ତୁ ଯା।
ଜେଜେ, ଆଜି ତମ ଜନ୍ମଦିନ, ସେଥିପାଇଁ ବଢିଆ ଗିଫ୍ଟ ଆଣିଛି। ପାଣି ଦରକାର ନାହିଁ କି ଗ୍ଲାସ ବି ଦରକାର ନାହିଁ, ସେମିତି ନେଇଗଲ। କଣ କହିଲ, କଣ କହିଲ? ଧଳା ଜହର। ରକି, ଆଗରୁ ମଦ ପିଉଥିଲୁ, ଏବେ ଡ୍ରଗ୍ସରେ ବୁଡ଼ିଗଲୁଣି। ଶେଷରେ ଜେଜେକୁ ଡ୍ରଗ୍ସ ପାଇଁ ବାଧ୍ୟ କରୁଛୁ, ତୋ ଟିକେ ଲାଜ ଲାଗୁନି?
ଇଲୋ ହେଇଲୋ, ଆରେ ଲାଜ କାଇଁ ଲାଗିବ? ଥରୁଟେ ନିଶା ଖାଇଦେଲେ ତାଙ୍କ ଦେହ ଅପବିତ୍ର ହେଇଯିବ ନା ଶାସ୍ତ୍ର ପୁରାଣ ସବୁ ଭୁଲ ହେଇଯିବ? ତା ଛଡା ଏଇଟା ବା ଭିଟାମିନ ଚେନି। ରକି ମତେ ସବୁବେଳେ ଖାଇବାକୁ କୁହେ, ମୁଁ କାହିଁକି ଖାଇବି ଯେ? ମୋର ତ ଚେହେରା କମୁନି।
ଆରେ ବୋହୂ, ତମେ ମତେ ନିଶା ଖାଇବାକୁ ବାଧ୍ୟ କରୁଛ।
ତମେ ମୋ କଥା ମାନି ଯଦି ଡ୍ରଗ୍ସ ନ ନିଅ, ମୁଁ ତମକୁ ଜୋର ଜବରଦସ୍ତ ଡ୍ରଗ୍ସ ଖୁଆଇଦେବି।
ଏ କୁହା ଆମେ ଯାହା ହବ ଦେଖାଯିବ।
ଇଏ କଣ ହଉଛି?
ବାବା,
ଆରେ ସେ ବୁଢା।
ଆରେ ଦଉନୁ ହେଇଲୋ ମାଇଲା।
ଅଭଦ୍ର କୋଉଠିକାର।
ମତେ ମାରିଲୁ?
ଆହୁରି ମାରିବେ।
ମତେ ମାରିବୁ?
ପୁଣି ମାରିବୁ ଦେଖିବୁ।
ହେଇଲୋ କହୁଛି ହେଇଲୋ। ହେଇଲୋ, ଇଲୋ, କୃଷ୍ଣା, ଇଲୋ ନହେଲେ ମୋ ପୁଅକୁ ମାରି ପକେଇଲା। ହେଇ, କୃଷ୍ଣା, ଇଲୋ ମୋ ପୁଅକୁ।
ଭାଇ, ଶୀଘ୍ର ଜେଜେକୁ ମେଡିକାଲ ନେଇଯାଅ। ଆରେ ଯାଅ, ଶୀଘ୍ର ଜେଜେକୁ ଧର। ଭାଇ, ଆରେ ଧର ଶୀଘ୍ର।
ରକି, ଅଧା ବାଟରେ ବୁଢାଟା ଚାଲି ଯାଆନ୍ତାନି, ଗୋଟେ ଟେନସନ ଯାଆନ୍ତା। ହଉ ଛାଡ଼ ସବୁ କଥା। ଦେଖେ, ଦି ଭାଇ ଯାକ ଗଲେ ନା, ଆମେ ଯଦି ମା ପୁଅ ଡାକ୍ତରଖାନା ନ ଯିବା, ଏ ଲୋକ କଣ କମ ଦେଖେଇ ଶିଖେଇ ପରା କେତେ କଥା କହିବେ। ଚାଲୁନୁ ଟିକେ ବୁଲେଇବା।
ଲୋ ବୋଉ, ତୁ ଆଗରେ ଚାଲ, ମୁଁ ପଛରେ ଯାଇ ପହଞ୍ଚୁଛି।
ହେଁ?
ଏ ଦିଟା ପରେ ଟଙ୍କାଟେ ନାହିଁ, ଏ ମେଡିକାଲ କଣ କରିବି? ତୁ ଚାଲ, ମୁଁ ଟଙ୍କା ନେଇ ଯାଇ ପହଞ୍ଚୁଛି।
ଟଙ୍କା ରଖିଛୁ?
ହଁ।
ଶୀଘ୍ର ଆଣିକି ଆଇବ। ହାଁ, ମୁଁ ନା ମୁଁ ଖାଲି ଆସେ ରହ।
ଏ କୃଷ୍ଣା, ଟିକେ ଅଧିକ ଡୋଜ ନେଇଯାଇଥିଲି, ସେଥିପାଇଁ ମୋ ମୁଣ୍ଡଟା କଣ ହେଇଗଲା ଆଉ ତୋତେ ମାଡ଼ ମାରିଲି। ମତେ ବହୁତ କଷ୍ଟ ଲାଗୁଛି। କଷ୍ଟ ଲାଗିବନି, ଯେତେବେଳେ ତୁ ମୋ ଭଉଣୀ ନା। ହଉ ଛାଡ଼ ସେ କଥା। ଜଗା ଭାଇଟା ନୂଆ କରି ଚାକିରି ପାଇଛି, ଶୁଣିଛି ଡାକ ବଙ୍ଗଳାକୁ କେହି ଜଣେ ବାବୁ ଆସୁଛନ୍ତି, ଆଉ ତାଙ୍କ ପାଇଁ ଠିକ ସମୟରେ ଖାଇବା ନ ପହଞ୍ଚେ ତାହେଲେ ଜଗା ଭାଇର ଚାକିରିଟା ଚାଲିଯିବ।
ନାଇଁ, ମୁଁ ମୋ ଜଗା ଭାଇ ଚାକିରି ଯିବାକୁ ଦେବିନି। କେତେ କଷ୍ଟରେ ମୋ ଜଗା ଭାଇ ଚାକିରି ପାଇଛି। ଆଉ ତୁ ଗୋଟେ କାମ କର, ତୁ ଜେଜେ ପାଖକୁ ଯା, ମୁଁ ଖାଇବାରେ ଡାକ ବଙ୍ଗଳା ଯାଉଛି। ଏଇ ସାଙ୍ଗେ ସାଙ୍ଗେ ମୁଁ ଡାକ ବଙ୍ଗଳାକୁ ଯାଉଛି।
ମଉସା, ଖାଇବା ନାଇଁ ଯିବାକୁ କୃଷ୍ଣ ରାଜି ହେଇଗଲା। ସେଠି ଖେଳ କେମିତି ହବ ସେ ଦାୟିତ୍ୱ ତମର। କଣ କହିଲ ଭଉଣୀ? ମୋ ପାଖରେ ସମ୍ପର୍କ ବଡ ନୁହେଁ, ବଡ ହଉଛି ଟଙ୍କା। ମୁଁ ବଡ ଲୋକ ହବାକୁ ଚାହେଁ, ଆଉ ସେଥିପାଇଁ ମୁଁ କିଛି ବି କରିପାରେ। ଆଜି ତ 5 ଲକ୍ଷ ଟଙ୍କା ପାଇଁ ଭଉଣୀର ଇଜ୍ଜତକୁ ନିଲାମ କରିଦେଲି। ଆଉ ଯଦି କେବେ ଦରକାର ପଡେ ମାକୁ ବି ବିକିଦେବି।